ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ସମାଚାର। ନଜର ପକାଇବା କ'ଣ ରହିଛି ମୟୂରଭଞ୍ଜର ଖବର ଉପରେ। ପ୍ରତି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ ସରକାରଙ୍କ ଯୋଜନା ଅନେକ। ଯୋଜନା ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ ମଧ୍ୟ ହେଉଛି। ହେଲେ ଏହି ଯୋଜନା ଅନେକ ଗ୍ରାମବାସୀଙ୍କ ପାଇଁ ସାତ ସପନ। କାରଣ ପାଣି ବୁନ୍ଦାଇ ପାଇଁ ଆଜି ବି ଗ୍ରାମବାସୀଙ୍କୁ କରିବାକୁ ପଡ଼ୁଛି ସଂଘର୍ଷ। ସେହିଭଳି ଏକ ଗ୍ରାମର ଗ୍ରାମବାସୀଙ୍କ ଯୋଜନାକୁ ନେଇ ଆମର ଆଜିର ଏହି ରିପୋର୍ଟ। କୁଲଢ଼ି ଗ୍ରାମବାସୀଙ୍କ ଜଳଯାତନା। ସକାଳ ପାଇଲେ ହାତରେ ଗରା ବାଲଟି ଧରି ଏକମୁହାଁ ହୋଇ ସମସ୍ତେ ଚାଲନ୍ତି ବିଲ ହିଡ଼ରେ। କାରଣ ବିଲ ହିଡ଼ରେ ପାଖାପାଖି 1 କିଲୋମିଟରରୁ ଅଧିକ ଗଲେ ପଡ଼ିବ ଏକ ନଳକୂପ। ପିଲା କି ବୁଢ଼ା ସମସ୍ତଙ୍କ ପାଇଁ ପାଣି ଚିନ୍ତା ଏପରି ଯେ ସମସ୍ତେ ହାତରେ ବାଲ୍ଟି ଗରା ଧରି ଚାଲନ୍ତି ନଳକୂପ ନିକଟକୁ। ସେଠାରେ ପହଞ୍ଚିବା ପରେ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଥାଏ, କାରଣ ନଳକୂପଟି ଅନ୍ୟ ଏକ ଗ୍ରାମରେ ରହିଛି। ଭାଗ୍ୟ ସାଥ ଦେଲା ତ ଭଲ, ନ ଦେଲେ ନଚେତ୍ ନାହିଁ। ଏଭଳି କିଛି ଜଳଯାତନା ଭୋଗୁଛନ୍ତି କପ୍ତିପଦା ବ୍ଲକ ଜେଏସ୍ ଜାମୁଡ଼ିଆ ପଞ୍ଚାୟତର କୁଲଢ଼ି ଗ୍ରାମବାସୀ। ଗ୍ରାମରେ ବସବାସ କରନ୍ତି 50ରୁ ଅଧିକ ପରିବାର। ଗ୍ରାମରେ ଗୋଟିଏ ନଳକୂପ ଆଜକୁ 3 ବର୍ଷ ପୂର୍ବେ ଖୋଳାଯାଇଥିଲେ ମଧ୍ୟ ତାହା କେବଳ ନାମକୁ ମାତ୍ର ଛିଡ଼ା ହୋଇ ରହିଛି। କାରଣ ଉକ୍ତ ନଳକୂପଟି ଆରମ୍ଭରୁ ଅଚଳ ହୋଇଥିବା ବେଳେ ସେଥିରୁ ପାଣି ବୁନ୍ଦାଏ ବାହାରି ପାରୁନାହିଁ। ଗ୍ରାମରେ ପାନୀୟ ଜଳର ଅନ୍ୟ କୌଣସି ସୁବିଧା ନାହିଁ, ଯାହାଫଳରେ ସକାଳ ପାଇଲେ ଗ୍ରାମବାସୀମାନେ ଗ୍ରାମଠୁ 1 କିଲୋମିଟର ଦୂରରେ ଥିବା ବନ୍ଧସାହି ଗ୍ରାମ କିମ୍ବା ଅନ୍ୟ କୌଣସି ଗ୍ରାମକୁ ଯାଆନ୍ତି ପାନୀୟ ଜଳ ସଂଗ୍ରହ କରିବା ନିମନ୍ତେ। ବନ୍ଧସାହି ଗ୍ରାମରେ ପହଞ୍ଚିବା ବେଳକୁ ସେଠାରେ ପୂର୍ବରୁ ଲୋକେ ପାଣି ନେଉଥିବା ଏମାନଙ୍କୁ ଧାଡ଼ିରେ ରହିବାକୁ ପଡ଼ିଥାଏ। ଯିଏ ଆଗ ପହଞ୍ଚିଲା ସିଏ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇଲା। କାରଣ 5ରୁ 6 ଗୋଟି ଗରା ଭର୍ତ୍ତି ହେବା ପରେ ଉକ୍ତ ନଳକୂପରୁ ଲାଲ ପାଣି ବାହାରିଥାଏ, ଯାହା ପାନୀୟ ଉପଯୋଗୀ ହିଁ ନୁହେଁ। ତେଣୁ ଏଠାରେ ପାଣି ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲେ। ଯିଏ ଆଗ ପହଞ୍ଚିଲା ତ ତାର ଭାଗ୍ୟ ଟାଣ। ଅନ୍ୟମାନେ ସେଇ ଲାଲ ପାଣିକୁ ଆଣି ତାହାକୁ ରଖି ଫୁଟେଇ ତାହାକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି। ବାରମ୍ବାର ବ୍ଲକ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଅନ୍ୟପଟେ ନିକଟସ୍ଥ ସାନଜୁନୁପାଳ, ଜାମୁଡ଼ିଆ ଆଦି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିଲେ ସୁଦ୍ଧା ଏହି ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ମଧ୍ୟ ପାଇପ୍ ପାଣିର ସୁବିଧା ଏ ପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ଆପଣ ନାଁଟା?
ଭାରତୀ ମାକଡ଼।
ଆପଣ କ'ଣ ଏଠି ପାଣି ସମସ୍ୟା?
ପାଣି ନାଗି ବହୁତ ସମସ୍ୟା। ଆଉ 20 ହାତ 25 ହାତ ବୋରେଇର ପାଣି ଟାଣୁଛେ, ବାଲି ବାହାରୁଛୁ। ଟ୍ୟୁବୱେଲ୍ ଗୋଟେ ଅଛି ଯଦି କିଲେ 1.5 କିଲୋମିଟରରୁ, ସେଠି ବହୁତ ଲୋକ ଯାଇକି ପାଣି ନେଇକିରି ଆସୁଛେ ବଡ଼ ହଇରାଣର।
ଆପଣଙ୍କ ପାଖରେ ଯେଉଁ ଟ୍ୟୁବୱେଲ୍ ଅଛି, ସେଥିରେ କ'ଣ ପାଣି ବାହାରୁ?
ସେଇଟାର ବାହାରୁ ନାହିଁ, ନାଲିଆ ପାଣି ବାହାରୁଥିଲା, ତାକୁ ତ ବନ୍ଦ କରିଦେଇଛନ୍ତି, ଆଉ ପାଣି ବାହାରୁ ନାହିଁ।
ଆପଣ ପ୍ରଶାସନକୁ ଏ ବିଷୟରେ କିଛି ଜଣାଇଛନ୍ତି?
ହଁ, କପ୍ତିପଦା ଯାଇଥିଲେ 7 ଦିନ ହେଲାଣି, କହିଥିଲେ ଇଲକାର ପଠେଇବା ବୋଲି, କାହିଁ ଆସିଛନ୍ତି କି ନାହିଁ ମୁଁ ଦେଖି ଜାଣେ ନାହିଁ।
ଆପଣ ଏଠି କେତେ ପରିବାର ଟୋଟାଲ ଅଛନ୍ତି?
ହଁ, 50-60 ଘର ହେଇଯିବ।
କେତେ କିଲୋ ଦୂରକୁ ଆପଣ ଯାଉଛନ୍ତି ପାଣି ଆଣିବା ପାଇଁ?
ହଁ, ସେ କିଲେ 1.5 କିଲୋମିଟର କି ହେବ ପୁରା।
ନା କେତେ କି ମାକଡ଼।
କ'ଣ ହେଇଛି ଆପଣଙ୍କ?
ଏଇ ପାଣି ତ ବହୁତ ହଇରାଣ ପାଣି ପାଇଁ ଏଠି। ଆଉ ଘର ଦ୍ୱାର କନେ ବି ପାଣି ଟିକେ ଆମେ ପାଉନି। ପୋଖରୀରୁ ବୋହିକି ଲୋକ ନଗେଇକି ପାଣି ବୁହା ଘର କରାଯାଉଛି। ଆଜି ପଡ଼ିଛି ଖଣ୍ଡିଆ ହେଇକି ସବୁ, ପିଇତେ ତ ପାଣି ନାହିଁ। ଆଉ ସେଇ 1.5 କିଲୋ ଖଣ୍ଡ ମିଟର ହେବ, ସେଇ ଗାଁରେ ଯାଇକିରି ପାଣି ଅଣାଯାଉଛୁ।
କୋଉଠି ପାଣି?
ସମୟ ମିଳିଲେ ରାତିର କେତେବେଳେ ଛୁଆଟା ସାଇକେଲ ଆଣେ ବୁହା ହେଉଛୁ, ନହେଲେ ନାହିଁ।
କାହାକୁ ଜଣେଇଛନ୍ତି ଏ ବିଷୟରେ?
ସମସ୍ତଙ୍କୁ ଜଣାଯାଉଛୁ।
କ'ଣ କହୁଛନ୍ତି ସେମାନେ?
ହଁ, ବୁଝିଦେବା, ଟାଙ୍କି ସଫା ହଉ, ଆଉ ପରିଷ୍କାର ହେଇନି, ଟାଙ୍କି ସଫା ହେଇନି, ବସିଛି।
ଆପଣଙ୍କ ଗାଁରେ ତ ୱାଟର ଲାଇନ୍, ପାଇପ୍ ଲାଇନ୍ ପଡ଼ିଛି, ସେଟାର ପାଣି ଆସୁନି?
ଛାଡ଼ୁନାହାନ୍ତି ପାଣି।
କ'ଣ କହୁଛନ୍ତି ସେଠାରେ କାହିଁ?
ଆଉ କହିନେ ଆଉ ସେମାନେ ବୁଝୁଛନ୍ତି ନା।
ଆଚ୍ଛା, ଆପଣଙ୍କ ନାଁଟା?
ଉଦ୍ଧବ ମହାନ୍ତି।
ଆପଣ କ'ଣ ପାଣି ସମସ୍ୟା ଅଛି?
ପାଣି ସମସ୍ୟା, ପିଇବା ପାଇଁ, ଗାଧୋଇବା ପାଇଁ ବି ହଇରାଣ ହେଉଛେ। ଆଉ ଅନ୍ୟ ଗାଁକୁ ଗୋଟେ ଯାଇକି ଗାଧେଇତେ ପଡ଼ୁଛି। ପୋଖରୀ ବି ଦେଖିଲା ବେଳକୁ ଗୁଳିଆ ଟିକେ ନୀଳ ପାଣି ହେଇଯାଇଛି।
ଆପଣଙ୍କର ଏଇଠି ଟ୍ୟୁବୱେଲ୍ ଗୋଟେ ଅଛି, ସେଥିରେ କ'ଣ ପାଣି?
ଟ୍ୟୁବୱେଲ୍ ସେ 2-3 ବର୍ଷ ହେଲାଣି ଖରାପ ହେଇଗଲାଣି, ପାଣି ସେ ବାହାରୁ ନାହିଁ।
ଆପଣ ସରକାର କାହାକୁ ଜଣେଇଛନ୍ତି କାହାକୁ?
ହଁ, ଜଣେଇଛେ, ସରପଞ୍ଚ କାହାକୁ ଜଣେଇଛେ।
କିଛି କେହି ବୁଝୁ?
ନା, ସେ ବୁଝୁନାହାନ୍ତି।
ଆପଣଙ୍କର ପାଇପ୍ ଲାଇନ୍ ଗୋଟେ ପଡ଼ିଛି କି?
ହଁ, ସେ ପାଇପ୍ ଲାଇନ୍ ପଡ଼ିଛି, ସଜ ହେଇଗଲାଣି 2-3 ବର୍ଷ ଖଣ୍ଡେ। ପାଣି ଛାଡ଼ିବା କଥା କହୁଥିଲେ, କାହିଁ ଛାଡ଼ି ନାହାନ୍ତି। ସେଇଦିନ କପ୍ତିପଦା ବ୍ଲକ ଯାଇଥିଲେ ଆମେ, ବ୍ଲକର ଯାଇକି ବିଡ଼ିଓକୁ ଏରକମ ବିଡ଼ିଓ ଥିଲେନି, ଆଉ ବଡ଼ ବାବୁକୁ ଭେଟ କରିକି ଆସିଛେ ଆମେ।
ଆପଣ ଏବେ ତାହେଲେ କେମିତି ଚଳୁଛନ୍ତି ପାଣି?
ଟିକେ ହଇରାଣ ହେଉଛି, ଆଣିତେ 1 କିଲୋମିଟର ଯାଉଛି ଆଣିତେ ପାଣି।
ଆପଣ ଏଠି କେତେ ପରିବାର ଅଛନ୍ତି?
ହଁ, ପରିବାର 50-60 ଘର ହେଇଯିବେ।
ତେବେ କୁଳରୀ ଗ୍ରାମବାସୀଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡ଼ିଓଙ୍କ ନିକଟରେ। ବିଡ଼ିଓ ମହାଶୟ ପୁରା ଘଟଣା ଶୁଣିବା ପରେ ବିଚାରିତ ଢଙ୍ଗରେ ଯେତେ ଶୀଘ୍ର ହେବ ପାନୀୟ ଜଳ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଉ ଯଦି ଏମିତି ତ ଟାଇମ୍ ଲାଇନ୍ କରିହେବ ନାହିଁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରାଯିବ ଆଉ।
ତେବେ ସରକାରଙ୍କ ବସୁଧା ଯୋଜନା କୁଲଢ଼ି ଗ୍ରାମବାସୀଙ୍କ ପାଇଁ ଉପବାସ ପାଲଟିଛି, କାରଣ ଯୋଜନା ତା ବାଟରେ ଥିବାବେଳେ ଗ୍ରାମବାସୀମାନେ ତାହାର ସୁଫଳ ପାଇପାରୁନାହାନ୍ତି। ସବୁପରେ ବିଡ଼ିଓଙ୍କ ପ୍ରତିଶ୍ରୁତି ମୁତାବକ ଗ୍ରାମବାସୀଙ୍କୁ କେବେ ବିଶୁଦ୍ଧ ପାନୀୟ ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।